Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନାମର ଶରଣରେ ଆସିବା କାହିଁକି ନା ନାମ ନାମୀ ଅଭିନ୍ନ। ଭଗବାନଙ୍କର ନାମ ଆଉ ଭଗବାନ କୃଷ୍ଣଙ୍କର ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ। ତେଣୁ ବିଶେଷ କରି କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় ସର୍ବ ଜଗତ ନିସ୍ତାର। କଳିଯୁଗରେ ଅନ୍ୟ ଅବତାର ନାହିଁ, ଭଗବାନ ନାମ ଅବତାର ହେଇଛନ୍ତି କଳିଯୁଗରେ। ସେଥିପାଇଁ ନାମର ଶରଣରେ ଆସିଲେ କୃଷ୍ଣଙ୍କ ଶରଣରେ ଆସିବା। ଆଉ ମହାପ୍ରଭୁ ଯିଏକି ଅଭିନ୍ନ କୃଷ୍ଣ, ସେ 500 ବର୍ଷ ତଳେ ଆବିର୍ଭୂତ ହେଇଥିଲେ ଭକ୍ତଭାବ ଅଙ୍ଗୀକାର କରି। ଶରଣାଗତିଟା, କୃଷ୍ଣୈକ ଶରଣତ୍ୱ କିପରି ଆଚରଣ କରିବାକୁ ହେବ ତାହା ନିଜେ ଆଚରଣ କରି ଶିଖେଇଛନ୍ତି। ଭକ୍ତ ଭାବ ଅଙ୍ଗୀକାର କରିକିରି ନିଜେ ଆଚରଣ କରି ନାମର ଶରଣ କଥା। ହରେ ନାମ ହରେ ନାମ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରେ କେବଳ ହରିନାମ, ହରେ ନାମୈବ କେବଳ, କେବଳ ହରିନାମ ଆଶ୍ରୟ କର। ହରିନାମ ଆଶ୍ରୟ କଲେ ହିଁ କୃଷ୍ଣଙ୍କ ଶରଣତ୍ୱ ହେଇଯାଏ ସମ୍ପୂର୍ଣ୍ଣ ରୂପେ। ନାମର ଶରଣରେ ନାମ ହିଁ ସବୁ କିଛି ଦବ। ନାମ ଅଭିନ୍ନ ବସ୍ତୁ, ଅଦ୍ୱୟ ତତ୍ତ୍ୱ। କୃଷ୍ଣ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି, ଅଭିନ୍ନ ବସ୍ତୁ। ଆଉ ତୁମର ପ୍ରାକୃତ ଅପ୍ରାକୃତ ସବୁକିଛି ନାମ ଦବ, ଏଥିରେ କିଛି ଭୁଲ ଭଟକା ନାହିଁ। ନାମ ହିଁ ସବୁ କିଛି କୁହାଯାଇଛି। ସେଥିପାଇଁ କଳିଯୁଗ ପାଇଁ ସହଜ ପନ୍ଥା ଏଇଟା ଦିଆଯାଇଛି। ନାମର ଶରଣରେ କୌଣସି କାଳ ନିୟମ ମଧ୍ୟ ନାହିଁ। ଯଥା ତଥା ନାମ ଖାଇତେ ଶୋଇତେ, ଯେକୌଣସି ସ୍ଥିତିରେ ଯେକୌଣସି କ୍ରିୟା କରୁଥିବା ବେଳେ ନାମ ନେଇପାରିବ ଜଣେ। ନ ତତ୍ର କାଳ ନିୟମ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମେନ ସ୍ମରଣେନ କାଳ। ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦୈବ ଦୃଶୀ ମ୍ୟାଦନି ଅନୁରାଗ। ଶିକ୍ଷାଷ୍ଟକରେ ଶ୍ରୀମନ୍ ମହାପ୍ରଭୁ କଥା କହିଛନ୍ତି। ଏତେ କୃପା, ଏତାଦୃଶୀ ତବ କୃପା, ଏ ଭଗବାନ ଆପଣ ଏତେ କୃପା କରିଛନ୍ତି, ଆପଣଙ୍କ ନାମରେ ସମସ୍ତ ଶକ୍ତି ଦେଲେ। ସ୍ମରଣ କରିବା ପାଇଁ, କୀର୍ତ୍ତନ କରିବା ପାଇଁ କୌଣସି କାଳ ନିୟମ ନାହିଁ, ଦେଶ କାଳ ପାତ୍ର କୌଣସି ନିୟମ ନାହିଁ। ଯିଏ ଯେଉଁ ଦେଶରେ, ଯେଉଁ କାଳରେ, ଯେଉଁ ସ୍ଥିତିରେ, ଯେମିତି ଅବସ୍ଥାରେ, ଯେମିତି ରଙ୍ଗରେ, ଯେମିତି ଢଙ୍ଗରେ ଥାଆନ୍ତୁ ନା କାହିଁକି, ସେ ଭଗବାନଙ୍କ ନାମ କୀର୍ତ୍ତନ କରିପାରିବ, କୌଣସି ବାଧା ନାହିଁ। ଏ ବାଧା ଉଠେଇ ଦେଇଛନ୍ତି ଭଗବାନ ବହୁ କୃପା କରିକିରି। ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ଦୃଶୀ ମିହାଜନି ନାମ। ଏତେ କୃପା ଆପଣ କଲେ, କିନ୍ତୁ ମୋର ଏଥିରେ ଅନୁରାଗ ଜନ୍ମୁନା, ମୁଁ ଏତେ ହତଭାଗା ଅଛି। କୃପା ଏତେ ଦେଲେ ଭଗବାନ ସୁଦ୍ଧା ଆମେ ସେ କୃପା ନେଇପାରୁନୁ, ଆମେ ଏତେ ହତଭାଗା ଅଛୁ। ଏ କଥା କୁହାଯାଉଛି। କେତେ କରୁଣାମୟ ଭଗବାନ, କେତେ କରୁଣା ନ କରୁଛନ୍ତି ସେ, କିନ୍ତୁ ଆମେ କ'ଣ କରୁଛେ? ସମସ୍ତ ଶାସ୍ତ୍ରରେ ନାମର କଥା ଦିଆଯାଇଛି, ସମସ୍ତ ବୈଦିକ ଶାସ୍ତ୍ରରେ କୁହାଯାଇଛି। ଆଦି ପୁରାଣର ବାକ୍ୟ ଉଦ୍ଧାର କରି ହରିଭକ୍ତି ବିଳାସରେ ଶ୍ରୀ ସନାତନ ଗୋସ୍ୱାମୀ ମଧ୍ୟ କହିଛନ୍ତି, ନ ନାମ ସଦୃଶಂ ଜ୍ଞାନಂ ନ ନାମ ସଦୃଶಂ ବ୍ରତಂ ନ ନାମ ସଦୃଶಂ ଧ୍ୟାନ ନ ନାମ ସଦୃଶಂ ଫଳಂ ନ ନାମ ସଦୃଶ ତ୍ୟାଗ ନ ନାମ ସଦୃଶಂ ଶମଃ ନ ନାମ ସଦୃଶಂ ପୁଣ୍ୟಂ ନ ନାମ ସଦୃଶୀ ଗତି ନାମୈବ ପରମା ମୁକ୍ତିର୍ନାମୈବ ପରମା ଗତି ନାମୈବ ପରମା ଶାନ୍ତିର୍ନାମୈବ ପରମା ସ୍ଥିତି ନାମୈବ ପରମା ଭକ୍ତିର୍ନାମୈବ ପରମା ମତି ନାମୈବ ପରମା ପ୍ରୀତିର୍ନାମୈବ ପରମା ସ୍ମୃତି ନାମୈବ କାରଣଂ ଜନ୍ତୋର୍ନାମୈବ ପ୍ରଭୁରେବ ଚ ନାମୈବ ପରମାରାଧ୍ୟୋ ନାମୈବ ପରମ ଗୁରୁ। You understand?